ହ୍ୟାଲୋ ଫ୍ରେଣ୍ଡସ୍, ତୋରି ପାଇଁ ତୋ ପାଇଁ ସିରିଏଲରେ ଏବେ ଆପଣ ଦେଖିବାକୁ ପାଇବେ ଯେ ଏବେ ଚିକି ଆଉ ରୁହି ମଧ୍ୟରେ ସତ୍ୟ ଆଉ ଅସତ୍ୟର ଯୁଦ୍ଧ ଷ୍ଟାର୍ଟ ହେଇଯାଇଛି। ଚିକି ପୁରାପୁରି ଚେଷ୍ଟା କରୁଛନ୍ତି ଯେ ଯେମିତି ସେ ଅନ୍ୟାୟ ଉପରେ ନ୍ୟାୟର ଜିତ୍ କରିବେ ଆଉ ସେ ରୁହିର ପର୍ଦ୍ଦାଫାଶ ସମସ୍ତଙ୍କ ସାମ୍ନାରେ କରିବେ। କିନ୍ତୁ ସେ ନିଶା, ସିଏ ବି କିଛି କମ୍ ନଥାଏ। ସେ ତା ଛଳ କପଟ ମାଧ୍ୟମରେ ଜିତିବା ପାଇଁ ଚେଷ୍ଟା କରୁଥାଏ। ଏମିତିକି ସେ ଛଳନା ମାଧ୍ୟମରେ ଚିକି ରେକର୍ଡ଼ିଂ କରିଥିବା ଚିପ୍କୁ ତ ନେଇଯାଏ, କିନ୍ତୁ ଚିକି ତଥାପି ହାର ମାନନ୍ତିନି। ଆଉ ସେ ଦେବୀ ମାଙ୍କ ମୂର୍ତ୍ତିକୁ ଯେମିତି ତଳେ ନ ପଡ଼ୁ, ସେଥିପାଇଁ ସେ ଚିପ୍କୁ ଛାଡ଼ି ଦିଅନ୍ତି, କିନ୍ତୁ ଦେବୀ ମାଙ୍କ ମୂର୍ତ୍ତିକୁ ଧରି ନିଅନ୍ତି। ଆଉ ଦେବୀ ମାଙ୍କ ପାଖରେ ଏମିତି ପ୍ରାର୍ଥନା କରନ୍ତି, ଏ ଯୁଦ୍ଧ କେବଳ ନିଶା ଆଉ ମୋ ଭିତରେ ନୁହଁ, ଅନ୍ୟାୟ ଏବଂ ନ୍ୟାୟ, ସତ୍ୟ ଆଉ ଅସତ୍ୟ ଭିତରେ, ତୁ ମୋତେ ଆଶୀର୍ବାଦ କର୍ମା। ଦେବୀ ମା ଆଉ ଅଲକ୍ଷ୍ମୀ ବି ଏମିତି କଥା ହେଉଥାନ୍ତି। ଅଲକ୍ଷ୍ମୀ ଦେବୀ ମାଙ୍କୁ ଏମିତି କହୁଥାଏ, ଦେଖ ତୋ ଭକ୍ତ କେମିତି ହାରି ଚାଲିଛି, ଆଉ ଏମିତି ହିଁ ମୁଁ ହିଁ ସବୁବେଳେ ଜିତିବି, ଆଉ ଏ ଦୁନିଆ ଉପରେ ଅନ୍ୟାୟ, ଛଳ, କପଟ ହିଁ ରାଜ କରିବ। ଆଉ ସେତେବେଳେ ଦେବୀ ମା ଏମିତି କହନ୍ତି, ତୁ ଯେତେ ଚେଷ୍ଟା କଲେ ବି କେବେ ବି ଜିତି ପାରିବୁନି ଅଲକ୍ଷ୍ମୀ, ମୋ ଭକ୍ତ ସବୁବେଳେ ଜିତିବ। କାରଣ ମୁଁ ଜାଣିଥିଲି ତା ଉପରକୁ ଯେତେ ବି ବିପଦ, ଛଳ, କପଟ ଯାହା ବି ଆସୁନା କାହିଁକି, ସେ କେବେ ବି ଭୁଲ ରାସ୍ତାକୁ ବାଛିବନି। ଆଉ ଏମିତିରେ ସେ ନିଶା ସେ ଚିପ୍କୁ ନେଇ କବର୍ଡ଼ରେ ଗୋଟେ ଜାଗାରେ ରଖିଦିଏ, ଯେମିତି ସେ ଚିପ୍କୁ କେହି ବି ନେଇପାରିବେନି। କିନ୍ତୁ ଚିକି ସେ ଚିପ୍କୁ ନେବା ପାଇଁ ଚେଷ୍ଟା କରନ୍ତି। ଆଉ ଏପଟେ ଜେଜେମା ବି ଆସି ପହଞ୍ଚି ଯାଆନ୍ତି। ଆଉ ଜେଜେମା ଗୁରୁବାର ବ୍ରତ ପାଇଁ ଆସିଥିବେ। ଆଉ ସେ ଯେତେବେଳେ କହନ୍ତି, ଏ ପୂଜା ଏବେ କିଏ କରିବ, ସେତେବେଳେ ଦେବୀ ମା ସେ ଏମିତି କହନ୍ତି, ଏ ପୂଜା ନିଶା ହିଁ କରିବ, କାରଣ ଏବେ ତ ଏ ଘରର ବୋହୂ ନିଶା ନା। ଆଉ ଏମିତିରେ ନିଶାକୁ ସବୁ କାମ ଜେଜେମା ଦେଇଦିଅନ୍ତି। ଆଉ ଏଇ କଥା ଶୁଣିଲା ପରେ ନିଶାର ଅବସ୍ଥା ତ ପୁରା ଖରାପ ହେଇଯାଏ ଯେ ଏବେ ପୁରା ଘର ପରିଷ୍କାର କରିବା ସହିତ ସବୁ କାମ ଏବେ ତାକୁ ହିଁ କରିବାକୁ ପଡ଼ିବ। ଆଉ ଏପଟେ ଚିକି ନିଶା ରୁମ୍କୁ ଯାଇ ପହଞ୍ଚି ଯାଆନ୍ତି। ଆଉ ଯେତେବେଳେ ସେ କବର୍ଡ଼ ପାଖରେ ପହଞ୍ଚନ୍ତି, ସେତେବେଳେ ସେ ନିଶା ଆସି ପହଞ୍ଚିଯାଏ, କିନ୍ତୁ ସେ ଚିକିକୁ ଚିହ୍ନି ପାରେନି, କାରଣ ସେ ନନ୍ଦୁ ହେବାର ଏମିତି ଆକ୍ଟିଂ କରିବେ, ସେ ନିଶା ଜାଣିପାରିବନି ଯେ ସିଏ ହିଁ ହେଉଛି ଚିକି ବୋଲି। ତ ଦର୍ଶକ ବନ୍ଧୁ, ଏବେ ଏ ଲଢ଼େଇରେ କିଏ ଜିତିବ, ଚିକି ନା ନିଶା? ଆପଣଙ୍କୁ କ'ଣ ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। ତୋରି ପାଇଁ ତୋ ପାଇଁ ସିରିଏଲର ଅପଡ଼େଟ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।